Hello viewers, welcome to Creative Deepak. Friends, ଆପଣମାନେ ଜୁନିୟର ଟିଚର୍ ଯାହାକି ଆପ୍ଲାଏ କରୁଛନ୍ତି କି? ଯଦି ହଁ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଡାଉଟ୍ କ୍ଲିୟର୍ ହେଇଯିବ। ତ ଦେଖନ୍ତୁ, ଯାହାକି ଜୁନିୟର ଟିଚର୍ ରିକ୍ରୁଟମେଣ୍ଟ ଆପଣମାନଙ୍କର ଯାହାକି ଆସିଛି, ଆପଣମାନେ ତ ଆପ୍ଲାଏ କରୁଛନ୍ତି, କିଛି ଇମ୍ପୋର୍ଟାଣ୍ଟ ଜିନିଷ ଜାଣି ନିଅନ୍ତୁ, ଯାହାକି ଆପଣମାନେ କ'ଣ କ'ଣ ଡକୁମେଣ୍ଟ ପ୍ରଥମେ ଦରକାର। ଆପଣମାନଙ୍କର ଡକୁମେଣ୍ଟ ଏବେ ସୁଦ୍ଧା କିଛି ମାଗୁନାହିଁ। ଆପଣ ଭାବୁଛନ୍ତି କି ଯେ ଏବେ ଆପଣମାନେ କେବଳ ନିଜର ଫଟୋ ଆଉ ସିଗ୍ନେଚର୍ ଅପଲୋଡ଼ କରିବା ପାଇଁ ମାଗୁଛି, ତ ମୋର ଡକୁମେଣ୍ଟ କିଛି ମାଗୁନାହିଁ, ତ ମୁଁ କ'ଣ କରିବି, କିଛି ଡକୁମେଣ୍ଟ ମୋର ପୁରୁଣା ଡକୁମେଣ୍ଟ ଅଛି, ସେଇଟା ଚଳିଯିବ କି? ସେଇଟା ଭାବନ୍ତୁ ନାହିଁ। ଆପଣମାନେ ନୋଟିଫିକେସନ୍ ଭଲ ଭାବରେ ପଢ଼ନ୍ତୁ। ମେନସନ୍ ଅଛି ଲାଷ୍ଟ ଡେଟ୍ ସୁଦ୍ଧା, ଅର୍ଥାତ୍ ଆପଣମାନଙ୍କର 10 ଅକ୍ଟୋବର ସୁଦ୍ଧା ଆପଣମାନଙ୍କର ସବୁ ଯାହାକି ଯେକୌଣସି ଆପଣମାନଙ୍କର ରେସିଡେଣ୍ଟ, କାଷ୍ଟ ଆଉ ଆପଣମାନଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଏତିକି ନିହାତି ଇମ୍ପୋର୍ଟାଣ୍ଟ, ଯାହାକି ଏଇଗୁଡ଼ାକୁ ଆପଣମାନେ ଅପଡ଼େଟ୍ କରିନେଇଥାନ୍ତୁ, ପରେ ଯେଭଳି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ରେ କଟିବେ ନାହିଁ। ପ୍ରଥମେ ମନେ ରଖନ୍ତୁ, 10 ଅକ୍ଟୋବର 2023 ସୁଦ୍ଧା, ଆପ୍ଲାଏର ଲାଷ୍ଟ ଡେଟ୍ ସୁଦ୍ଧା ଆପଣମାନେ ନିଶ୍ଚିତ ଭାବରେ ଡକୁମେଣ୍ଟ ଗୁଡ଼ାକୁ ସବୁ ଅପଡ଼େଟ୍ କରିନେଇଥାନ୍ତୁ। ରିସେଣ୍ଟ ସେଇଟା ମେନସନ୍ ହେଇନାହିଁ ଯେ ଆପଣ ଭାବୁଥିବେ ଆମର ତ ଅଛି 3 ବର୍ଷ, 5 ବର୍ଷ, ଏମିତି କ'ଣ ପିଲା କହୁଛନ୍ତି ଯେ ଭାଲିଡ଼ି ଅଛି। ସେମିତି ଭାବନ୍ତୁନି। ଆପଣମାନେ ଏବେ କାଢ଼ି ନିଅନ୍ତୁ। ଟଙ୍କା 200 ଖର୍ଚ୍ଚ କଲେ ଆପଣମାନେ 5 ଦିନ ଭିତରେ ମଧ୍ୟ ପାଇଯିବେ। ଏବେ ବି ସମୟ ଅଛି, ନିଶ୍ଚିତ ଭାବରେ କାଢ଼ି ନିଅନ୍ତୁ। ମୁଁ ଫାଷ୍ଟରୁ ଭିଡ଼ିଓ କରୁନଥିଲି, ତାର ରିଜନ୍ ମଧ୍ୟ ବହୁତ ଅଛି। ଆପଣମାନେ ଯାଇକି ପ୍ଲେଲିଷ୍ଟ ମଧ୍ୟ ଚେକ୍ କରିପାରିବେ ଭିଡ଼ିଓ ସେକ୍ସନ୍ରେ। ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ଛାଡ଼ି ନଥିଲି, ତାର ରିଜନ୍ ମଧ୍ୟ ଅଛି। ତ ଆପଣମାନଙ୍କୁ ଏଇଟା କହୁଛି, ନିଶ୍ଚିତ ଭାବରେ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଡାଉଟ୍ କ୍ଲିୟର୍ ହେଇଯିବ। ତ ଆପଣମାନେ ଫାଷ୍ଟ ହେଲା ଆପଣମାନଙ୍କର ଡକୁମେଣ୍ଟ ଆପଣମାନେ ରେଡ଼ି ରଖନ୍ତୁ ପ୍ରଥମେ ଏଇ ଡକୁମେଣ୍ଟ, କାରଣ ଏଇଟା ଡକୁମେଣ୍ଟ ଏଇଟା ଭେରିଫିକେସନ୍ ବେଳେ ନହେଲେ ଆପଣମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ, ଯଦି ଆପଣମାନେ ଏବେ ସୁଦ୍ଧା ଅପଡ଼େଟ୍ ନ କରିଛନ୍ତି ବା ରିସେଣ୍ଟ ନ କାଢ଼ିଛନ୍ତି। ତାପରେ ଆପଣମାନେ ତ ଆପ୍ଲାଏ କରିବେ, ଷ୍ଟେଟ୍ କରିବେ ନା ଡିଷ୍ଟ୍ରିକ୍ଟ ଭାବିକି କରିବେ? ଆପଣମାନଙ୍କର ଡାଉଟ୍ ଗୋଟେ ଅଛି, ଷ୍ଟେଟ୍ ମେରିଟ୍ ବେସିସ୍ରେ ଯିବ କି ଡିଷ୍ଟ୍ରିକ୍ଟ ମେରିଟ୍ ବେସିସ୍ରେ? ଆପଣମାନେ କୁହନ୍ତୁ ଯେ ଡିଷ୍ଟ୍ରିକ୍ଟ ଯେତିକି ବି ଅନଲାଇନ୍ ଏକ୍ଜାମ୍ ଆପଣମାନଙ୍କର ହେଉଛି, ନିଶ୍ଚିତ ଭାବରେ ଆପଣମାନଙ୍କର କଟଅଫ୍ ଗୋଟେ ଷ୍ଟେଟ୍ ୱାଇଜ୍ ଆସୁଛି କି ନାହିଁ? କଟଅଫ୍ ନ ଆସୁ, ମେରିଟ୍ ଗୋଟେ ଷ୍ଟେଟ୍ ୱାଇଜ୍ ଆସୁଛି କି ନାହିଁ? କେବଳ ଯେଉଁଗୁଡ଼ାକ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ହେଉଛି, ଯେମିତି ପିଓ ହେଲା, ଓଡ଼ିଶା ପୋଲିସ ହେଲା, ଏସବୁ କେମିତି ଏକ୍ଜାମ୍ ହେଉଛି? ପିଓ ହେଲା, ଓଡ଼ିଶା ପୋଲିସ ହେଲା, ଏଗୁଡ଼ା ସବୁ ଅଫଲାଇନ୍ ଏକ୍ଜାମ୍ ହେଉଛି, କାରଣ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ, ସେମାନଙ୍କୁ ଡିଷ୍ଟ୍ରିକ୍ଟ ୱାଇଜ୍ ରଖାଯିବ, ବଛାଯିବ। କିନ୍ତୁ ଷ୍ଟେଟ୍ ୱାଇଜ୍ ଯେତିକି ଆପଣମାନଙ୍କର କଟଅଫ୍ ଆସୁଛି, ଯେକୌଣସି ଆପଣ ଏକ୍ଜାମ୍ ହେଉଛି, 2ଟା, 5ଟା, 10ଟା ପୋଷ୍ଟ ଥାଉ କି 1000 ପୋଷ୍ଟ ଥାଉ, ଯେତେ ଅନଲାଇନ୍ ଆପଣମାନଙ୍କର ଏକ୍ଜାମ୍ ହେଉଛି ମାନେ ସେତେବେଳେ ଆପଣମାନଙ୍କର ଷ୍ଟେଟ୍ ୱାଇଜ୍ ଗୋଟେ ମେରିଟ୍ ପ୍ରଥମେ ନିଆଯାଉଛି, ତାପରେ କିଏ କେଉଁ ଜିଲ୍ଲାରେ ପୋଷ୍ଟିଂ ପାଉଛି ପର କଥା। ଏଇଟା ମଧ୍ୟ ସେମିତି ହେବ, ଆପଣମାନେ ଏତିକି ଜାଣି ନିଅନ୍ତୁ। ମୁଁ କହୁଛି ବୋଲି ନୁହେଁ, ଆପଣମାନେ ଓଜେଟା ସହିତ, ଓଏସ୍ଟା ସହିତ, ବିଭିନ୍ନ ସଂଗଠନ ସହିତ ଜଡ଼ିତ ହେଇଥିବେ। ଆପଣମାନଙ୍କୁ କଲ୍ ରେକର୍ଡ଼ିଂ ମଧ୍ୟ ସେଇ ସାର୍ମାନଙ୍କର, ଯିଏ ଅଫିସର ଦାୟିତ୍ୱରେ ଅଛନ୍ତି, ତାଙ୍କ କଲ୍ ରେକର୍ଡ଼ିଂ ମଧ୍ୟ ଶୁଣାଯାଇଛି। ଆପଣମାନେ ସେମିତି ମଧ୍ୟ ସରି, ଓସେପାର ହେଲ୍ପଲାଇନ୍ ନମ୍ବର ଆପଣମାନେ ଅଛି, ସାଇଟ୍ରେ ଭିଜିଟ୍ କରିପାରିବେ, ସେଇଠୁ ମଧ୍ୟ ଆପଣମାନେ କଲ୍ କରିବେ। ସେ ବି ସେଇ କଥା କହୁଛନ୍ତି ଯେ ଆପଣ ପ୍ରଥମେ ଆପଣମାନଙ୍କର 10,000 ପ୍ରାଇମେରୀରେ ଏବଂ ଅପର ପ୍ରାଇମେରୀରେ 10,000 ପିଲା ଆମେ ନେବୁ, 20,000 ପିଲା ନେଇଯିବୁ ମେରିଟ୍ ୱାଇଜ୍, ଯେଉଁମାନେ ସିବିଟିରେ ଭଲ ସ୍କୋର କରିଥିବେ। ତାପରେ ଯିଏ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଥିବ, ସେ ନିଶ୍ଚିତ ଭାବରେ ନିଜ ଡିଷ୍ଟ୍ରିକ୍ଟ ପ୍ରଥମେ ଯଦି ନ ପାଉଛି ଫାଷ୍ଟ ପ୍ରିଫରେନ୍ସ, ତ ନିଶ୍ଚିତ ଭାବରେ 30ଟା ପ୍ରିଫରେନ୍ସରେ ଯେଉଁଠୁ ପାଇବ। ସେଥିପାଇଁ 30ଟା ପ୍ରିଫରେନ୍ସ ସେମାନେ ଦେଇଛନ୍ତି। ସେକେଣ୍ଡ ଡାଉଟ୍ କ୍ଲିୟର ହେଇଗଲା। ତଥାପି ଆପଣଙ୍କ ମନରେ ଯଦି ସଂଶୟ ଆସୁଥିବ, ନିଜ ଜିଲ୍ଲାରେ ନ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ପରେ ଭାବିବେ କି ପାଖାପାଖି ପିଲା ଡିଷ୍ଟ୍ରିକ୍ଟ ଦେଇପାରିବେ ବା ଆପଣଙ୍କ ଇଚ୍ଛା। ଆପଣମାନେ ଯଦି ଭାବୁଛନ୍ତି କୋରାପୁଟ, ମାଲକାନଗିରି ବା ସେଇପଟ ସାଇଡ଼୍ରେ ଯଦି କମ୍ କଟଅଫ୍ ଯିବ, କାରଣ ବେଶୀ ପିଲା ଆପ୍ଲାଏ କରିବେନି, ତ ସେପଟେ ମଧ୍ୟ ପକାଇ ପାରିବେ। ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ମୁଁ ଆପଣଙ୍କୁ କହୁନି ଯେ ଏଇଟା ହେଉଛି ଏମିତି ହିଁ, ଆପଣମାନଙ୍କର ଇଚ୍ଛା ସେଇଟା ହିଁ ଜଣେ ଆପ୍ଲାଏ କରିବ, କିଏ କେଉଁ ଜିଲ୍ଲାରେ କାହାକୁ ସାଟିସ୍ଫାଏ ଲାଗିବ। ନିଜ ଜିଲ୍ଲାରେ ଯେହେତୁ 11,000 ଦରମା, ତ ସେଥିପାଇଁ ସେମାନେ ଏଇ ବେସିସ୍ରେ ନେଉଛନ୍ତି ବୋଲି। ତ ଆପଣ ଯାହାକୁ ବି ପଚାରିବେ, ବିଭିନ୍ନ ସଂଗଠନ ନିଜେ କଲ୍ କରିକି ପଚାରନ୍ତୁ। ଯଦି ବି ଡାଉଟ୍ ହେଉଛି, କଲ୍ କରିକି ସେମାନଙ୍କୁ ପଚାରନ୍ତୁ। ନିଜେ ଓସେପାର ସେଠି ମଧ୍ୟ ଆପଣମାନଙ୍କର ହେଲ୍ପ ଡେସ୍କ ଖୋଲାଯାଇଛି, ନିଶ୍ଚିତ ଭାବେ ତାକୁ ମଧ୍ୟ ପଚାରନ୍ତୁ। ଫାଷ୍ଟ ମୁଁ ଆପଣଙ୍କୁ କହିଥିଲି ଡକୁମେଣ୍ଟ ରେଡ଼ି କରନ୍ତୁ, ସେକେଣ୍ଡରେ ଏ କଥାଟା କହୁଛି। ଦୁଇଟା କଥା ଆପଣମାନଙ୍କର ଗଲା। ଥାର୍ଡ଼ ଅପସନ୍, ଥାର୍ଡ଼ କଥା ମୁଁ କହୁଛି, କେବଳ ଯେଉଁମାନେ +3 ସିଟି କରିଛନ୍ତି ପିଲାମାନଙ୍କ କଥା କହିବି। ଯେଉଁମାନେ +3 ସିଟି ତା ସହିତ ଓଟିଇଟି ପେପର୍ 2 ଆପଣମାନେ କ୍ୱାଲିଫାଏ କରିଛନ୍ତି, ତ ଆପଣମାନେ କ'ଣ କରିବେ? ପ୍ରଥମେ ତ ସମସ୍ତେ ପ୍ରଥମେ ପେପର୍ 1ଟାକୁ ଆପ୍ଲାଏ କରିବେ। ପେପର୍ 1ଟାକୁ ଆପ୍ଲାଏ କରିବେ। ସେଠି ଅପସନ୍ ଥିବ, ଆପଣମାନେ ବୋଥ୍ ଆପ୍ଲାଏ କରୁଛନ୍ତି କି, ଆପଣ ୟେସ୍ ମାରିଥିବେ। ତ ଯେଉଁ ପେପର୍ 1 ଆପ୍ଲାଏ କରିସାରିଲା ପରେ ତା'ର ଯେଉଁ ନମ୍ବରଟା ଆପଣଙ୍କୁ ମିଳିବ, ରେଜିଷ୍ଟ୍ରେସନ୍ ନମ୍ବରଟା, ତ ସେଇଟାକୁ ଦେଇକି ପୁଣି ପେପର୍ 2 ଆପ୍ଲାଏ କରିବେ।
ତ ସେତେବେଳେ ଆପଣଙ୍କୁ ମାଗିବ ଆପଣମାନଙ୍କର ପ୍ରିଫରେନ୍ସ। ଯେଉଁ ଯଦି ଦୁଇଟା ଯାକ ଆପଣ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଯଦି ସିଲେକ୍ସନ୍ ହୁଅନ୍ତି, ଦୁଇଟା ଯାକର ଯଦି ସିଲେକ୍ସନ୍ ହୁଅନ୍ତି, ଏଇଟା ଶୁଣି ରଖନ୍ତୁ, ଦୁଇଟା ଯାକର ଯଦି ସିଲେକ୍ସନ୍ ହୁଅନ୍ତି, ତ ଆପଣମାନେ କେଉଁଟାକୁ ଚୁଜ୍ କରିବେ? ତ ଆପଣ ସେଇଠି ଅପର ପ୍ରାଇମେରୀ ସମସ୍ତେ ଚାହିଁବେ, କାରଣ ଅପର ପ୍ରାଇମେରୀ ଆପଣମାନେ ଯେହେତୁ ଅପର ପ୍ରାଇମେରୀ ବି କ୍ୱାଲିଫିକେସନ୍ ଅଛି, ଗ୍ରାଜୁଏସନ୍ ଅଛି, ଅପର ପ୍ରାଇମେରୀ ପାଇଁ ଆପଣମାନଙ୍କର OTET paper 2 ଅଛି, ତ ଆପଣମାନେ ସେଇଠି ଅପର ପ୍ରାଇମେରୀ ଚୁଜ୍ କରିବେ। ଯଦି ମୁଁ ଦୁଇଟା ଯାକ ପାଏ, ତାହେଲେ ମୁଁ ଅପର ପ୍ରାଇମେରୀ ହିଁ ମୁଁ ଜଏନ୍ ହେବାକୁ ଚାହୁଁଛି। ହଉ, ପିଲାମାନଙ୍କର ଏଇଠି ଡାଉଟ୍ ଆସିଗଲା, ଯଦି ମୁଁ ଅପର ପ୍ରାଇମେରୀରେ ମୁଁ ସିଲେକ୍ସନ୍ ନ ହୁଏ ତ? ବହୁତ ପିଲା ଅଛନ୍ତି, ଲକ୍ଷ ଲକ୍ଷ ପିଲା ଅପର ପ୍ରାଇମେରୀ ଅଛନ୍ତି। ପ୍ରାଇମେରୀ ତ ଗୋଟେ ସ୍ପେସିଫିକ୍ ଗୋଟେ କାଟାଗୋରୀର କେବଳ ପିଲା ଅଛନ୍ତି। ତ ମୁଁ ଯଦି ପ୍ରାଇମେରୀରେ କେବଳ ସିଲେକ୍ସନ୍ ହୁଏ, ତ ଯଦି ଆପଣ ପ୍ରାଇମେରୀରେ ସିଲେକ୍ସନ୍ ହୁଅନ୍ତି କେବଳ, ତ ପ୍ରାଇମେରୀଟା ପାଇବେ, ସେଟାକୁ ଆପଣ କିଏ କାଟିଦେବ କି? ଯଦି ବି କେବଳ ଅପର ପ୍ରାଇମେରୀ ସିଲେକ୍ସନ୍ ହୁଅନ୍ତି, ଅପର ପ୍ରାଇମେରୀଟା ପାଇବେ, ସେଟାକୁ ଆପଣଙ୍କୁ କେହି କାଟିଦେବେ କି? ଆପଣମାନେ ପରୀକ୍ଷା ଦେଉଛନ୍ତି, ଆପଣମାନେ ଗୋଟେ କାଟାଗୋରୀରେ କେବଳ ସିଲେକ୍ସନ୍ ହେଇଛନ୍ତି, ସେଠୁ ଆପଣଙ୍କୁ କେହି କାଟିଦେବେ କି? ସେ ଅପସନ୍ ଦେଇଛି ଯେ ଯଦି ଦୁଇଟା ଯାକରେ ସିଲେକ୍ସନ୍ ହୁଅନ୍ତି ଆପଣ, ଦୁଇଟା ଯାକରେ ତ ସେ ଆପଣଙ୍କୁ ପୋଷ୍ଟିଂ ଦେଇପାରିବନି ନା। ତ ସେଥିପାଇଁ ଦୁଇଟା ଯାକରେ ଆପଣ ଯଦି ସିଲେକ୍ସନ୍ ହେଉଛନ୍ତି, ତାହେଲେ ଆପଣମାନେ କେଉଁଟାକୁ ଚୁଜ୍ କରିବେ? ତ ଆପଣମାନେ ଅପର ପ୍ରାଇମେରୀ ନିର୍ଦ୍ୱନ୍ଦ୍ୱରେ ଚୁଜ୍ କରନ୍ତୁ, ଯେଉଁମାନେ ଗ୍ରାଜୁଏସନ୍, ସିଟି, ତା ସହିତ OTET paper 2 ଆପଣମାନଙ୍କର କ୍ୱାଲିଫିକେସନ୍ ଅଛି। ଆଶା କରୁଛି ଆପଣମାନେ ଏଇ ଜିନିଷଟା ବୁଝିପାରୁଥିବେ। ନ ବୁଝିପାରୁଛନ୍ତି ଯଦି, ପାଖରେ ଯଦି କେହି ଜଣେ ହେଡ଼ମାଷ୍ଟର ଟିଚର୍ ଅଛନ୍ତି ବା ଭଲ ଲୋକ ଅଛନ୍ତି, ଆପଣମାନେ ଏଇ ଜିନିଷଟାକୁ ପଚାରନ୍ତୁ। ତା ଦ୍ୱାରା ଆପଣମାନେ ବି କ୍ଲିୟର୍ ହେଇଯିବେ, କିମ୍ବା ଓସେପାରେ ମଧ୍ୟ ଫୋନ୍ କରିକି, କଲ୍ କରିକି ଆପଣମାନେ ପଚାରି ପାରିବେ। ତା ସହିତ କିଛି ପିଲାଙ୍କର ଡାଉଟ୍ ଅଛି, ଗ୍ରାଜୁଏସନ୍ରେ ତ ମୋର ପରସେଣ୍ଟେଜ୍ କମ୍ ଅଛି, ମୁଁ ସେଇଟା ପେପର୍ 2 ପକାଇ ପାରିବି କି ନାହିଁ? ନିଶ୍ଚିତ ଭାବରେ ଗ୍ରାଜୁଏସନ୍ ସିଟି, ଆପଣମାନଙ୍କର ସିଟି ପିଲା ଯଦି ଗ୍ରାଜୁଏସନ୍ର ଯଦି 50% ବି ନାହିଁ, ଆପଣମାନେ ପକାଇ ପାରିବେ। ଆପ୍ଲାଏ କରିସାରିଛନ୍ତି ପିଲା, ଆପ୍ଲାଏ ମଧ୍ୟ କରୁଛନ୍ତି, ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ, କାରଣ ଆପଣ ପେପର୍ 2 ବି କ୍ୱାଲିଫାଏ କରିଛନ୍ତି। କିନ୍ତୁ ସେ ଯେଉଁ ଅପସନ୍ ଗୋଟେ ଥିଲା ଯେ ପେପର୍ 2ରେ ଯେଉଁମାନଙ୍କର ଗ୍ରାଜୁଏସନ୍ର ପରସେଣ୍ଟେଜ୍ କମ୍ ଥିବ କିମ୍ବା +2ରେ ପରସେଣ୍ଟେଜ୍ କମ୍ ଥିବ 50%ରୁ, ସେମାନେ କେବଳ ନିଜ କାଟାଗୋରୀକି ନେବେ। ସେଇଟା ପରେ କନସିଡ଼ର ହେବ ଯେତେବେଳେ ଆପଣ କ୍ୱାଲିଫାଏ ହେଇସାରିବେ। ତ ନିଶ୍ଚିତ ଭାବରେ ନିର୍ଦ୍ୱନ୍ଦ୍ୱରେ ପକାନ୍ତୁ। ଆଉ ମୁଁ ଏଠି କାହାକୁ ବିରୋଧ କରୁନାହିଁ, କିନ୍ତୁ ମୁଁ କହିବି ଯେହେତୁ ସିଟି ପିଲା ଆପଣମାନେ ଅପର ପ୍ରାଇମେରୀକୁ ଚୁଜ୍ କରନ୍ତୁ। ଅପର ପ୍ରାଇମେରୀ 2ଟାକୁ ଚୁଜ୍ କରିବା ଦ୍ୱାରା ଆପଣମାନେ ନିଶ୍ଚିତ ଭାବରେ ପ୍ରମୋସନ୍ ପାଇଁ ବି ଆପଣମାନଙ୍କୁ ସୁବିଧା ହେବ। ଅପର ପ୍ରାଇମେରୀ ବି ଭଲ ଆପଣଙ୍କୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଲାଗିବ ଗୋଟେ ପଢ଼େଇବା ପାଇଁ, ବୁଝିପାରୁଥିବେ କ'ଣ ପାଇଁ ମୁଁ କହୁଛି। ତା ସହିତ ଅପର ପ୍ରାଇମେରୀରେ ଆପଣମାନେ ପେପର୍ 2 ଦେବା ଦ୍ୱାରା ବହୁତ ଆପଣମାନଙ୍କର DLD ପିଲା ମଧ୍ୟ ପ୍ରାଇମେରୀ ମଧ୍ୟ ପାଇଯିବେ ଏବଂ ସମସ୍ତେ ମଧ୍ୟ ଉପକୃତ ହେବେ। ସେଠି ମୁଁ କାହାକୁ ଏଠି ପାତର ଅନ୍ତର କରିକି କହୁନାହିଁ। ତ ନିଶ୍ଚିତ ଭାବରେ ଅପର ପ୍ରାଇମେରୀ ଦେବା ଦ୍ୱାରା ଆପଣମାନଙ୍କ ପ୍ରମୋସନ୍ ପାଇଁ ମଧ୍ୟ ସୁବିଧା ହେଇପାରିବ। ଆପଣମାନେ କେତେବେଳେ ବି ହାଇସ୍କୁଲରେ ବି ଯାଇକି ପଢ଼େଇ ପାରିବେ, ଯେହେତୁ ଆପଣମାନଙ୍କର ଅପର ପ୍ରାଇମେରୀରେ ପଢ଼ଉଥିବେ। କିନ୍ତୁ ପ୍ରାଇମେରୀ ରହିଲେ କେବଳ ସେଇ ପ୍ରାଇମେରୀ 1 ଟୁ 5 ହିଁ ରହିଯିବେ। ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ଅଛି, ତ ଆପଣମାନେ କାହିଁକି ଏଟା ଚାନ୍ସଟାକୁ ବର୍ତ୍ତମାନ କେବଳ ପ୍ରାଇମେରୀ କାହିଁକି? ବହୁତ ପିଲା ଅଛି, ଅପର ପ୍ରାଇମେରୀ ପାଇଁ ଏଲିଜିବିଲିଟି ଅଛି ସବୁ, କିନ୍ତୁ ସେମାନେ ପ୍ରାଇମେରୀ ହିଁ ଚୁଜ୍ କରିଦେଇକି ଛାଡ଼ି ଦେଉଛନ୍ତି, ଫାଷ୍ଟ ପ୍ରିଫରେନ୍ସ ଦେଇ ଦେଉଛନ୍ତି କେବଳ ମୁଁ ନା ଦୁଇଟା ଯଦି ସିଲେକ୍ସନ୍ ହୁଏ କେବଳ ପ୍ରାଇମେରୀଟାକୁ ନେବି। ତାହେଲେ ସେଇଟା ଆପଣମାନେ ବୁଝନ୍ତୁ ନିଜେ, ଅପର ପ୍ରାଇମେରୀଟା ଦେଲେ ଆପଣମାନଙ୍କ କ'ଣ ସୁବିଧା ହେବ କ'ଣ ନାହିଁ, ନିଜେ ଆପଣମାନେ ଓସେପାକୁ କଲ୍ କରି ପଚାରି ପାରିବେ, ବା ଆପଣମାନଙ୍କର ଯଦି ଜଣେ କେହି ଭଲ ବ୍ୟକ୍ତି ଅଛନ୍ତି ବା ଟିଚର୍ ଅଛନ୍ତି ବା ହେଡ଼ମାଷ୍ଟର କେହି ପାଖାପାଖି ଅଛନ୍ତି, ଆପଣମାନେ ମଧ୍ୟ ସେମାନଙ୍କର ଠାରୁ ମଧ୍ୟ ବୁଝିପାରିବେ। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ସବୁକିଛି ଇନଫର୍ମେସନ୍ ଦେଇଛି। ତା ସହିତ ଆପଣମାନଙ୍କର RST ପିଲାଙ୍କର ଏବେ ଏକ୍ଜାମ୍ ମଧ୍ୟ ଚାଲିଛି, ଖୁବ୍ ଶୀଘ୍ର ମଧ୍ୟ ରେଜଲ୍ଟ ସେମାନଙ୍କର ଆସିଯିବ। ସେ ପିଲା ମଧ୍ୟ ସମସ୍ତେ ବର୍ତ୍ତମାନ ପଢ଼ାରେ ସମସ୍ତେ ବ୍ୟସ୍ତ ରହିଛନ୍ତି। ତ ସେଥିପାଇଁ କହିବି ଯେ ସମସ୍ତେ ପଢ଼ନ୍ତୁ। ତ ଏତେ ଗ୍ରୁପ୍ରେ, ବିଭିନ୍ନ ଗ୍ରୁପ୍ରେ ଆପଣ ଚିଟଚାଟ୍ ନ କରନ୍ତୁ ନାହିଁ। ଆପଣଙ୍କର ଯେଉଁଠି ଇଚ୍ଛା ଆପଣମାନେ ପକାନ୍ତୁ ଆପଣମାନେ, କିନ୍ତୁ ସିଲେକ୍ସନ୍ଟା କେଉଁ ୱେରେ ହୁଏ ଆପଣମାନଙ୍କୁ ମୁଁ କହିଦେଲି। ତ ଗଭର୍ଣ୍ଣମେଣ୍ଟ 2016ରେ କ'ଣ କରିଥିଲା, ରିଜଲ୍ୟୁସନ୍ ଚେଞ୍ଜ କରିନାହିଁ। ତ ସେଟା ବି ଆପଣମାନେ ମାଇଣ୍ଡକୁ ରଖିଥାନ୍ତୁ, ସେଇ ଅନୁଯାୟୀ ଆପଣମାନେ ଆପ୍ଲାଏ କରନ୍ତୁ। ମୁଁ କହିବିନି ଯେ ଏଇ ଡିଷ୍ଟ୍ରିକ୍ଟରେ ଅଧିକା ପୋଷ୍ଟ ଅଛି ଏଇଠି ପକାନ୍ତୁ। ଯେଉଁଠି ଅଧିକା ଅଛି ସେଇଟା ମନେ ରଖନ୍ତୁ, ଯେଉଁଠି ଅଧିକା ଅଛି ସମସ୍ତଙ୍କ ନଜର ସେଇଠି ଥିବ। ତ ଆପଣମାନେ ଯଦି ଚାଲାକ କରିପାରିବେ, ଯେଉଁଠି ଅଧିକା ଅଛି ତାଠାରୁ ଟିକେ କମ୍ ଯେଉଁଠି ଥିବ, ମିଡ଼ିଲ୍ ବାଲା ହିଁ ସବୁବେଳେ ରହିଯାଆନ୍ତି, ଜାଣିଥିବେ କି ନାହିଁ? ଡେଙ୍ଗା ମୁଣ୍ଡରେ ଠେଙ୍ଗା, ଯେଉଁଠି ଅଧିକା ପୋଷ୍ଟ ଥାଏ ସେଇଠି ପିଲା ଅଧିକା ପକାଇ ଦିଅନ୍ତି, ବା ଯେଉଁଠି କମ୍ ପୋଷ୍ଟ ଥାଏ ସେଟା ତ ପିଲା ପକାଇବେନି। ତ ମିଡ଼ିଲ୍ ପୋଜିସନ୍ ପିଲା ହିଁ ବହୁତ, ମାନେ ଯେମିତି ଘରର ମଝିଆ ପୁଅ ଯେମିତି ରହିଯାଏ, ତ ସେଇଭଳିଆ ଆପଣମାନେ ନିଶ୍ଚିତ ଭାବରେ ମିଡ଼ିଲ୍ ପୋଷ୍ଟ ଯେଉଁଠି ରହୁଛି ସେଠି ମଧ୍ୟ ଆପ୍ଲାଏ କରନ୍ତୁ, ଭଲ ସୁବିଧା ହେବ। ତା ସହିତ ଆପଣମାନଙ୍କ ଏଇଟା ଷ୍ଟେଟ୍ ସିଲେକ୍ସନ୍ ହେବାର ବହୁତ ଚାନ୍ସ ଅଛି, କାରଣ ଆପଣମାନଙ୍କୁ ଯେଉଁ ଡିଷ୍ଟ୍ରିକ୍ଟ ଦେଇଥିବେ ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରିଫରେନ୍ସ ଆପଣମାନଙ୍କୁ ମାନି ନେବେ, କିନ୍ତୁ ପ୍ରଥମେ ମେରିଟ୍ ଲିଷ୍ଟଟା ଷ୍ଟେଟ୍ ୱାଇଜ୍ କରାଯିବ, କାରଣ ଏଇଟା ଅନଲାଇନ୍ ଏକ୍ଜାମ୍ ହେଉଛି। ଆପଣମାନେ ଦେଖନ୍ତୁ, ପ୍ରତ୍ୟେକ ଅନଲାଇନ୍ ଏକ୍ଜାମ୍ରେ ଏମିତି ହିଁ ହେଉଛି। ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ନେଇଥାନ୍ତେ, ସେଟା ଅଫଲାଇନ୍ ଏକ୍ଜାମ୍ରେ ବା ଆପଣମାନଙ୍କର ବିନା ଏକ୍ଜାମ୍ ମାର୍କ ବେସିସ୍ରେ ବି ହେଇପାରିଥାନ୍ତା। ଆପଣ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝି ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି। ତ ଭିଡ଼ିଓଟିକୁ ସେୟାର କରନ୍ତୁ, ମୋର୍ ଟୁ ମୋର୍ ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚାନ୍ତୁ। ଡକୁମେଣ୍ଟ ରେଡ଼ି ରଖନ୍ତୁ। ଏବେ ଲେଟ୍ ବି କରନ୍ତୁ ନାହିଁ। ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ କେହି ଅପେକ୍ଷା କରନ୍ତୁ ନାହିଁ। 30 ତାରିଖ ଭିତରେ ଆପଣ ସମସ୍ତେ ଆପ୍ଲାଏ କରିଦିଅନ୍ତୁ ଏବଂ ପଢ଼ାପଢ଼ିରେ ମନ ଦିଅନ୍ତୁ ଏବଂ ନିଜ ମନ ମୁତାବକ ଆପଣମାନେ ଡିଷ୍ଟ୍ରିକ୍ଟ ଚଏସ୍ କରନ୍ତୁ। 30ଟା ଜିଲ୍ଲା ଆପଣମାନଙ୍କ ପାଖରେ ଅପସନ୍ ଅଛି। ଆପଣ ପ୍ରଥମେ ଯେଉଁ ଜିଲ୍ଲା ଦେଉଛନ୍ତି ଦିଅନ୍ତୁ ବା ଫାଷ୍ଟ ଆଡ଼ୁ ଆପଣ ଯେଉଁ ଜିଲ୍ଲା, ପାଖାପାଖି ଜିଲ୍ଲା ବା ଦୂର ଜିଲ୍ଲା ଦେଇପାରନ୍ତି, ଆପଣମାନଙ୍କ ଚଏସ୍। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ ମୋର୍ ଟୁ ମୋର୍ ଏବଂ ଫାଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ମୁଁ ଆପଣଙ୍କୁ ଆଉ ଲାଟେଷ୍ଟ ଅପଡ଼େଟ୍ ଦେଇପାରିବି ନାହିଁ, କାରଣ ମୁଁ ବି ଏକ୍ଜାମ୍ ଅଛି, ମୁଁ ବି ପଢ଼ାପଢ଼ି କରିବି। ଆପଣ ଭାବିବେନି ମୁଁ ଆପଣଙ୍କୁ ଭାଷଣ ମାରିଲି, ସେମିତି କିଛି ନୁହେଁ। ଏଇସବୁ କଥା ଆପଣମାନଙ୍କୁ ଚାରିଆଡ଼କୁ ଲକ୍ଷ୍ୟ କରିକି ମୁଁ ଶେଷରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ଆଣିଛି। ନିଶ୍ଚିତ ଭାବରେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, thank you, Jay Jagannath, Vande Mataram.